ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ, ତ ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ। ତେବେ କ'ଣ ପାଇଁ ବନ୍ଦ ଏବଂ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ଆପଣମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା। ତେବେ ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓଡ଼ିଶା ସରକାର ବନ୍ଦ ଡାକରା ଦେଇଛନ୍ତି। ମାନେ ଆଜି ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ଡାକରା ପାଳନ କରାଯିବ, ଯାହାକି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବନ୍ଦ ପାଳନ ହେବ ବୋଲି ଓଡ଼ିଶା ପଦକ୍ଷେପ କଂଗ୍ରେସ, ଯିଏକି PCC ସଭାପତି ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଜାଣନ୍ତୁ, ଏହି ବନ୍ଦ ପାଳନ ସମୟରେ କ'ଣ କ'ଣ ବନ୍ଦ ରହିବ ଏବଂ କ'ଣ କ'ଣ ଖୋଲା ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି ଯେ ଜନସାଧାରଣଙ୍କ ବ୍ୟବହୃତ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ଓଡ଼ିଶା ବନ୍ଦ ସମୟରେ ଯାତ୍ରୀବାହୀ ବସ୍ଗୁଡ଼ିକୁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟର ସମସ୍ତ ବିଦ୍ୟାଳୟ, ସ୍କୁଲ ସୋମବାର ଏବଂ ମଙ୍ଗଳବାର ବନ୍ଦ ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। କଂଗ୍ରେସର ବନ୍ଦ ଡାକରା ନେଇ ଘୋଷଣା କରିବା ପରେ ଏନେଇ ଆଜି ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଆସୁଥିବା ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏଥିସହିତ ଘରୋଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ସାମିଲ ରହିଛି। ତେବେ କ'ଣ କ'ଣ ବନ୍ଦ ରହିବ? ବନ୍ଦ ରହିବ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଘରୋଇ ବସ୍ ଚଳାଚଳ ବନ୍ଦ, ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। କ'ଣ ଖୋଲା ରହିବ? ଔଷଧ ଦୋକାନ ଖୋଲା ରହିବ, ସ୍ୱାସ୍ଥ୍ୟ ସେବା ଜାରି ରହିବ, ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ି ବିମାନ ବନ୍ଦର ଚାଲିବ, ବାହାଘରର ଅନ୍ତିମ ସଂସ୍କାର ଗାଡ଼ି ଚାଲିବ। ଜରୁରୀକାଳୀନ ସେବା ପାଇଁ ବନ୍ଦ ପାଳନରୁ ବାଦ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ୟା ଉପରେ ଆପଣଙ୍କର କ'ଣ ମତାମତ ଅଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ।